ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଚିଙ୍ଗୁଡ଼ି ପତ୍ରପୋଡ଼ା। ସେଥିପାଇଁ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ମସଲା ଏଠି ନେଇଛି ଜିରା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା। ଆକୁ ଗ୍ରାଇଣ୍ଡ କରିଦେବା। ଏଇ ଚିଙ୍ଗୁଡ଼ିରେ ପକାଇବା ଗୋଟେ ପିଆଜକୁ ସରୁ ସରୁ କାଟିକି। ଏଥିରେ ଲୁଣ ହଳଦୀ ଆଉ ଟିକେ ଦେଇଛି, ଲଙ୍କାଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ଚିରିକି ପକାଇ ପାରିବେ। ସେଇ ମସଲା ବଟାକୁ ଦେବା, ଧନିଆ ପତ୍ର ଦେଇକି ଗୋଳେଇ ଦେବା। ଏବେ ଗୋଟେ କଦଳୀ ପତ୍ର ନେବା, ସେଥିରେ ସୋରିଷ ତେଲ ଲଗେଇକି ଏଇ ଚିଙ୍ଗୁଡ଼ି ଗୋଳାକୁ ଦେବା। ବେଶୀ ଦେବାନି, କାହିଁକିନା ଏଇଟା ଚୁଲିରେ ପୋଡ଼ା ହେଉନି, ପ୍ୟାନ୍ରେ ପୋଡ଼ା ହେବ। ଅଧିକା ଦେଲେ ଭିତରେ କଞ୍ଚା ରହିପାରେ, ତେଣୁକରି ଅଳ୍ପ ଅଳ୍ପ ଦେଇକି ଗୋଟେ ସୂତାରେ ଗୁଡ଼େଇ ଦେବା। ମୁଁ ଏଠି ଗୋଟେ ସୂତାରେ ଗୁଡ଼େଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯଦି ଥିବ କଦଳୀ ପଟୁଆ, ତ ସେଥିରେ ଆପଣ ଗୁଡ଼େଇ ପାରିବେ। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍କୁ ଗରମ କରିବା। ଗରମ ହେଇଗଲେ ସେଥିରେ ସୋରିଷ ତେଲ ଦେବା, ଚାରିଆଡ଼କୁ ଲଗେଇଦେବା। ଏଇ କଦଳୀ ପଡ଼ିଆ ଦୁଇଟାକୁ ତା ଦେହରେ ଥୋଇଦେବା। କମ୍ ଆଞ୍ଚରେ ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଚାଲନ୍ତୁ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦେଖିବା ଗୋଟେ ସାଇଡ଼୍ କେମିତି ଭାବରେ ପୋଡ଼ିଛି। ଭଲ ଭାବରେ ପୋଡ଼ିଛି, ତାକୁ ଓଲଟେଇ ଦେବା। ଆକୁ ମଧ୍ୟ 15 ମିନିଟ୍ ପାଇଁ ଛାଡ଼ିବା। ଦେଖନ୍ତୁ, ଆର ସାଇଡ଼୍ଟା ବି ବହୁତ ଭଲ ଭାବରେ ପୋଡ଼ି ହେଇଛି। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ିଟି କେମିତି ଭାବରେ ପୋଡ଼ି ହେଇଛି, ମସଲା କେମିତି କଞ୍ଚା ଅଛି କି ନାହିଁ, ଏସବୁ ଦେଖିବା। ଆଦୌ ମସଲା କଞ୍ଚା ନାହିଁ, ବହୁତ ଭଲ ଭାବରେ ପୋଡ଼ି ହେଇଛି। ଆପଣମାନେ ୟାକୁ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।